ଉଦ୍ଧାର ହେଲେ ଅନ୍ତେବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା କନ୍ୟାଶ୍ରମରୁ ନିଖୋଜ 29 ଜଣ ଛାତ୍ରୀଙ୍କୁ ପାହାଡ଼ ଉପରୁ ଉଦ୍ଧାର କରାଯାଇଛି। ଫୋନ୍ ଟ୍ରାକିଂ କରି ଟାଙ୍କିଲିପଦର ଗାଁ ନିକଟ ଏକ ପାହାଡ଼ରୁ ଛାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିଛି। ଉଦ୍ଧାର ପରେ ସେମାନଙ୍କୁ ଚନ୍ଦ୍ରଗିରି ବାଳିକା ବିଦ୍ୟାଳୟରେ ରଖାଯାଇ ପଚରାଉଚରା କରାଯାଉଛି। ଶନିବାର ବିଳମ୍ବିତ ରାତିରେ ଅନ୍ତରବା କନ୍ୟାଶ୍ରମର ନବମ ଶ୍ରେଣୀର 30 ଜଣ ଛାତ୍ରୀ ଆଶ୍ରମ ଛାଡ଼ି ପଳାଇ ଯାଇଥିଲେ। ସେମାନଙ୍କ କୌଣସି ପତ୍ତା ନ ମିଳିବାରୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଥିଲା। ତେବେ ଛାତ୍ରୀମାନେ କ'ଣ ପାଇଁ ହଷ୍ଟେଲ ଛାଡ଼ିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ରାତିରେ ଛାତ୍ରୀମାନଙ୍କୁ ଗୋଟେ ସ୍ଥାନରୁ ଉଦ୍ଧାର କରାଯାଇଛି।
କୋଉଠୁ ସାର୍ ଉଦ୍ଧାର କରିଛନ୍ତି?
ଏଠି ଟାଙ୍ଗଲିପଦର ବୋଲି ଗୋଟେ ଭିଲେଜଟେ ଅଛି। ସେଇ ଭିଲେଜ ପାଖରେ ଗୋଟେ 2 କିଲୋମିଟର ଦୂରରେ ଗୋଟେ ବଗଡ଼, ସେଇଠି ଗୋଟେ ଆଇସୋଲେଟେଡ଼ ରୁମ୍ରେ ସେମାନଙ୍କୁ ରଖାଯାଇଥିଲା। ସେଠାରୁ ସେମାନେ କାଲି ରାତିରେ ସେମାନଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଚନ୍ଦ୍ରଗିରି ହଷ୍ଟେଲରେ ଅଣାଯାଇଛି ଆଉ ପିଲା ହଷ୍ଟେଲ ବର୍ତ୍ତମାନ ବ୍ୟାକ୍ କରୁଛନ୍ତି।